Guys, welcome back to my new vlog. ଆଉ ମୁଁ ଆଜି ବହୁତ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ଅଛି କ୍ରିଷ୍ଣା ହିଁ ବୁଲୁଛି, ତାର ଦେହ ଭଲ ନାହିଁ। ଆଉ ଏବେ ତ ହେଇଗଲାଣି 2ଟା, ତ 2ଟା ବେଳେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଠି ହେଉଛି ମାଛ ତରକାରୀ, ଭାତ ହେଇସାରିଛି, ଏବେ ଖିଆ ହେବ। ତ ଭାବିଲି ଏବେ ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ତ ମାଛ ତରକାରୀ ଟିକେ ଦେଖେଇ ଦେଉଛି। ତ ଏମିତି କିଛି ଏବେ ସିନ୍, ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ଏଇଟା ହେଲା ବଡ଼ ରୋହିଟା ଥିଲା, ଯେଉଁଟା କୁହନ୍ତି ଆମ କଟା ପହଣା। ତ ରୋହି ମାଛ ତରକାରୀ ହେଇଛି, ପୁରା ସୁନ୍ଦର ତ ଦେଖାଯାଉଛି। ଭାବୁଥିଲି ଫୁଲକୋବି ପକେଇ, କିନ୍ତୁ ଫୁଲକୋବି ନାହିଁ, ତେଣୁ ଆଳୁ ପକେଇ କେବଳ ଝୋଳ କରାହେଇଛି। ବାସ୍ନା ମାନେ ସ୍ମେଲ୍ ଭଲ ଆସୁଛି, ଦେଖା ବି ଯାଉଛି ଭଲ, ତ ଅବଭିୟସଲି ଭଲ ହିଁ ହେଇଥିବ ଆଉ ଟେଷ୍ଟ ବି। ଆଉ ତ ଏବେ ଯାଉଛୁ ଆମେ 2 ଜଣ ଲଞ୍ଚ କରିଦେବୁ। ଆଉ ହଜବେଣ୍ଡ ଆସିଲା ପରେ ସିଏ ତାଙ୍କର 3ଟା ବେଳେ ଆସିବେ, ସେତେବେଳେ ସିଏ ଖାଇବେ। ତ ଏବେ ଆମେ ଗରମ ଗରମ ୟାର ମାନେ କ'ଣ କହିବି, ଆଉ ଫାଇଦା ଉଠେଇବା। ଆଉ ତ ଯେତେବେଳେ ହେଉଛି ସେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଏଠି ପିଲାମାନେ ଖେଳୁଛନ୍ତି, ସୋନାଲି ଘରକୁ ଆସୁଛନ୍ତି ତାଙ୍କର ରିଲେଟିଭ୍ସ, ଖେଳୁଛନ୍ତି। Good morning friends. ଆଉ ଏବେ ମୁଁ ଆଜି ଛାତ ଉପରକୁ ଲୁଗା ଶୁଖେଇବାକୁ। ତ ଆଜି ସକାଳେ ସକାଳେ ବର୍ଷା ହେଇଯାଇଛି, ଆଉ ବର୍ଷା ହେଇ ଛାଡ଼ିଲା ପରେ ପୁଣି ଖରା ବି ହେଇଛି। ସେଥିପାଇଁ ଛାତ ଉପରେ ଲୁଗା ଶୁଖେଇ ଦେଲେ ଟିକେ ଜଲ୍ଦି ଶୁଖିଯିବ। ଆଉ କଥା ହେଲା ଯେ କାଲିଠୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଉ ତାପରେ କରିପାରିନଥିଲି, କାହିଁକିନା କ୍ରିଷ୍ଣାର ଦେହ ବହୁତ ଖରାପ ଅଛି। ତାକୁ ଜ୍ୱର ହେଉଛି, ଜ୍ୱର ପୁଣି ଆସୁଛି ପୁଣି ଯାଉଛି, କିନ୍ତୁ ମେଡ଼ିସିନ ଖାଇଲା ପରେ ଏବେ ଟିକେ ସେ ବେଟର୍ ଅଛି। ତ ଏବେ ସେ ଶୋଇଛି। ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ କାମ ସାରି, ମାନେ ଜଲ୍ଦି ଜଲ୍ଦି କାମ ସାରିଦେବି। ଏଥିପାଇଁ ଯଦି ତାକୁ ମୁଁ ଉଠେଇବି, ତା ଦେହଟା ଟିକେ ଭଲ ନାହିଁ ନା, ସେଥିପାଇଁ। ଆଉ ଦେଖାଉଛି, ଦେଖନ୍ତୁ କେମିତି ଖରା ହେଇଛି। ସକାଳୁ ସକାଳୁ ମେଘ ହେଇଯାଇଛି, କିନ୍ତୁ ଏବେ କେମିତି ଖରା ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ମୁଁ ଏଠି ଲୁଗା ନେଇକି ଆସିଛି ଶୁଖେଇବି ବୋଲି। ତ ମୁଁ ଲୁଗା ଶୁଖେଇ ଦିଏ, ଲୁଗା ଶୁଖେଇ ପୁଣି ଯାଏ କ୍ରିଷ୍ଣାକୁ ଡାକିବି, ସେ ଉଠିବ। ସେ ଉଠିଥିଲା, କିନ୍ତୁ ତାପରେ ପୁଣି ତାକୁ ମୋତେ ଭଲ ଲାଗିଲାନି, ସେ ଆଉଥରେ ପୁଣି ଶୋଇ ପଡ଼ିଛି। ତ ଏବେ ହେଇଗଲାଣି 9ଟା, ହଁ, 9ଟା ପାଖାପାଖି ହେଇଗଲାଣି। ତ ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି, ତ ଆପଣ ଭିଡ଼ିଓରେ ବନେ ରହିଏ। ତ ଲୁଗାପଟା ସବୁ ଶୁଖେଇଦେଲି, 2ଟା ବାଲ୍ଟିରେ ଭର୍ତ୍ତି କରିକି ଆଣିଥିଲି, ସବୁଗୁଡ଼ା ଶୁଖେଇ ଦେଲି, କାହିଁକିନା ଯେବେ ଖରାଟା ହେଉଛି ଜଲ୍ଦି ଜଲ୍ଦି ଶୁଖିଯିବ। 10ଟା 11ଟା ସୁଦ୍ଧା ବି ଲୁଗା ଶୁଖିଯିବାର ବହୁତ ସମ୍ଭାବନା ଅଛି, କିନ୍ତୁ ଏତେ ଜୋର ଖରା ହେଉଛି ଆଉ ପବନ ବି ଦେଉଛି ଏମିତି। ଠିକ୍ ଅଛି, ଏବେ ମୁଁ ଯାଉଛି ତଳକୁ, କ୍ରିଷ୍ଣାକୁ ଉଠେଇବି। ସେ କିଛି କାଲିଠୁ କିଛି ବି ଖାଇ, ମାନେ ଜ୍ୱର ହେଇଛି ନା, ତାକୁ ଭଲ ଲାଗୁନି, ସେ ଖାଉନାହିଁ। ତ ତାକୁ ଉଠେଇକି ତାକୁ କ'ଣ ସେ କହିବ, ସେ ଯାହା କହିବ ଆଜି ତାର ତାକୁ ସେ ଦିଆଯିବ ଖାଇବାକୁ। ଆଉ ଏବେ କ୍ରିଷ୍ଣା ଉଠି ଯାଇଛି। ଗୁଡ଼୍ ମର୍ଣ୍ଣିଂ କହିଦିଅ, ହାଏ କହିଦିଅ। ବିଚାରାର ମୁହଁଟା ଶୁଖି ଯାଇଛି ପୁରା। ଏବେ ଉଠିକି ସେ ବ୍ରସ୍ କରୁଛି। ଦେହ ଭଲ ନାହିଁ ନା ବିଚାରା ମୋ ଛୁଆ। ହଉ, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ। ତମ ପାଇଁ ମ୍ୟାଗି ବନଉଛି ହେଲା। ତ ଏଠି କ୍ରିଷ୍ଣା ପାଇଁ ମ୍ୟାଗି ବନେଇ ଦେଉଛି। ସେ କହିଲା ମ୍ୟାଗି ଖାଇବ ବୋଲି, ଜଷ୍ଟ ପାଣିରେ ତାକୁ ଟିକେ ସିଝେଇ ଦେଉଛି, ଆଉ କିଛି ନାହିଁ, ଏମିତି ହିଁ ସେ ଖାଏ। ତା ପାଟିକୁ କିଛି ଭଲ ଲାଗୁନି, ସେଥିପାଇଁ ମ୍ୟାଗି କହିଲା, ତା ପାଇଁ ମ୍ୟାଗି ବନେଇ ଦେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏ ପିଲାଟା କେମିତି ହେଉଛି ଏଠି ଗଡ଼ିକି। ମୁଁ ଏଇ ବ୍ଲାଙ୍କେଟଟାକୁ ଭାଙ୍ଗିକି ରଖିଦେଲି, ତାକୁ ଟାଣି ଘୋଷାରି ଆଣିକି ପକେଇକି ତା ଭାଇ ଗଡ଼ି ଗଡ଼ୁଛି। ଉଠିଛି ସକାଳେ ଦେଖିକି ଆସି ନା ଏଇ ଦେଖ ତ, ହେଇ ହେଇ, କିଛି କହିବେ କି ଆପଣ? ଆପଣ ଯେ ଏମିତି ଅବ୍ୟବସ୍ଥା କରିଛନ୍ତି, କିଛି କହିବେ କି? ଆଉ ଏଠି କ୍ରିଷ୍ଣା ବସିଛି, ଖାଉଛି, ତା ସହିତ କ'ଣ କଥାବାର୍ତ୍ତା କରୁଛି ସେ। ଦୁଇ ଜଣଙ୍କର କ'ଣ ଡିସ୍କସନ୍ ଚାଲିଛି ଜୋରସୋରରେ। ଏଇ ଏଇ ବେବି, ଏଇ ତାକୁ ଏଇ ଏଇ ଦେଖ ତ, ହେଇ ଏଇ କ'ଣ କହୁଛ? ସେ କିଛି କହିବନି, ଯିବ। ହଁ, କ'ଣ କୁହ? ହଁ, କ'ଣ କହୁଛ? ସେ ବ୍ୟାକ୍ କ୍ୟାମେରା କିଛି କହୁନି, ଫ୍ରଣ୍ଟ କ୍ୟାମେରା କରିଦେଲେ ମୁହଁ ନିଜେ ଦେଖି ନିଜେ କଥାବାର୍ତ୍ତା କରୁଛି। କୁହ। ଆକ୍ଚୁଆଲି ସେ କ'ଣ କହୁଛି ମୁଁ ତାକୁ ଡିକୋଡ୍ କରିପାରୁନି। ସରି। ଏଇ ଏଇଠି ହାଏ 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 କରିଦେଲା, ହାଏ। ଆଉ ସେ ତାର ଖେଳୁ।
ଏବେ ଟାଇମ୍ ହେଇଯାଇଛି ଲଞ୍ଚ ବନେଇବାର। ତ ମୁଁ ଆସିଯାଇଛି ରୋଷେଇ ଘରକୁ ବନେଇବା ପାଇଁ ଲଞ୍ଚ। ଆଉ ଆଜି ତ ଗୁରୁବାର, ସବୁ କିଛି ତ ଭେଜ୍ ହିଁ ହେବ। ଆଉ କ୍ରିଷ୍ଣାର ତ ଏବେ ଟିକେ ଦେହ ଭଲ ଅଛି, ତଥାପି ତାକୁ ଭାବୁଛି ଟିକେ ଭାତ ଦେଇଦେବି ଖାଇବା ପାଇଁ, କାହିଁକିନା ଜ୍ୱର ହେଲେ ତ ଭାତ ଖାଆନ୍ତିନି। କିନ୍ତୁ ସେ ଆଜି ଭାତ ନ ଖାଏ, କିନ୍ତୁ ସେ ତ କିଛି ଖାଉନାହିଁ, ବରଂ ଟିକେ ଭାତ ଆଉ ଗୋଟେ ଡାଲି ଭାତ ତାକୁ କରିକି ଦେବି। ତ ଭାତ ଡାଲି ତ ଅଲରେଡ଼ି ହେଇସାରିଛି, ଆଉ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ତ ଆଜି ଲଞ୍ଚରେ ଆମର ବନଉଛି ଶାଗ, ଯେଉଁଟାକି ମୁଁ ବାଛିକି ରଖିଦେଇଛି, ଆଉ ଗୋଟେ ମିକ୍ସ ତରକାରୀ ହେବ ସବୁ ପ୍ରକାର ପରିବା ପଡ଼ିକି। ଆଉ ଏଇଟା କଟା ହେଇଛି, ଶାଗଟା ହେବ ଆଜି ଆଳୁ ବାଇଗଣ ବଡ଼ି ଦେଇକି ଶାଗ ତରକାରୀ, ତ ସେଥିପାଇଁ କାଟିକି ଏଇଟା ରଖାହେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ବାଜିଗଲାଣି ସନ୍ଧ୍ୟା 6ଟା, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଆକ୍ଚୁଆଲି କଥା କ'ଣ କି, ମୁଁ 4:30 ବେଳେ ଏମିତି ଟିଭି ଦେଖୁ ଦେଖୁ 4:30 ବି ପାରି ଯାଇଥିଲା, 4ଟା ପର୍ଯ୍ୟନ୍ତ ମାନେ ଆଖି କେତେବେଳେ ଲାଗିଯାଇଛି। ମାନେ ମୁଁ ଉଠିଲା ବେଳକୁ ହଠାତ୍ 5:30, ସତ ପୁରା ସନ୍ଧ୍ୟା ହେଇଗଲାଣି। ଯେହେତୁ ଆଜି ଗୁରୁବାର, ଟିକେ ମାନେ ଝୁଣା ମୁଁ ସବୁ ଗୁରୁବାର ମାନେ ଟିକେ ଝୁଣା ଦେଇକି ସନ୍ଧ୍ୟା ଦିଏ। ତ ଆଜି ତ ଲେଟ୍ ହେଇଗଲା, ମୁଁ ପୁରା ତରତରରେ ଉଠିକି ସନ୍ଧ୍ୟା ଦେଲି। ଆଉ ଏବେ ଚା ଟିକେ ବନେଇକି ନିଜକୁ ଟିକେ ଫ୍ରେଶ୍ କରିବାର ଅଛି, ତ ମୁଁ ଯାଉଛି ଟିକେ ଚାଟା ଫଟାଫଟ ବନେଇଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ବନାଉଛି। ଆଉ ହାଇ ହାଇ। ତ ଫ୍ରେଣ୍ଡସ୍, ଏବେ ସେ ଆସିଛି ତାଙ୍କ ଘରୁ ଶୋଇକି ଉଠି ଖାଇ ପିଇକି, ଆଉ କାଖ ହେଇକି ବୁଲୁଛି, ଟୋଟାଲି ଓହ୍ଲଉ ନାହିଁ। ତ ମୁଁ ଚାହା ପାଇଁ କ୍ଷୀର ବସେଇଛି, ଓହ୍ଲଉ ନାହିଁ, ତେଣୁ ମୁଁ ଆଉ ତାପରେ ତାକୁ ଧରିକି କରିବାକୁ ପଡ଼ିବ। ଆଉ ନା ତ ତମେ ଓହ୍ଲଉନ କାହିଁକି? ତ ମୁଁ ଗୋଟେ ହାତରେ ବୁଟଲିକୁ ଧରି ଚା ବନେଇ ଦେଲି, ତାକୁ ଛାଡ଼ି ଦେଇଛି, କାନ୍ଦିକି ଯାଇଛି, ପୁଣି ଦୌଡ଼ି ଦୌଡ଼ି ଆସୁଛି ବୋଧେ, ସାଉଣ୍ଡ ହେଉଛି, ଦେଖାଉଛି। ହେଇ ଆସିଲା ପୁଣି ମୋ ପାଖକୁ। କ'ଣ ହେଇଛି? ସେ ଆକ୍ଚୁଆଲି କଥା କ'ଣ କି, ସେ ମାଗୁଛି ଏଇ ପ୍ରେସର୍ କୁକର୍ଟା, ଯେଉଁଥିରେ ମୁଁ ମଟର ରଖିଛି, ସେ ମାନେ ସିଝେଇ ବୋଲି। ସେ କହୁଛି ମୋତେ ପ୍ରେସର୍ କୁକର୍ ଦିଅ, ମୁଁ ଖେଳିବି। ତାର ମୁଁ ଦେଖାଉଛି କେଉଁଠି କ'ଣ ରୋଷେଇ କରୁଛି। ଏଇଟା ତାର ରୋଷେଇ ଘର ବୋଟଲିର, ଏଇଟା ତାର ଇଣ୍ଡକ୍ସନ୍ ହିଟର, ଆଉ ତାର ଏଇ କେବଳ ଏବେ ଖଡ଼ିକା ଅଛି, ଆଉ କିଛି ନାହିଁ, ସବୁ ଧୋଇବା ପାଇଁ ପକେଇଛି ବୋଧେ ନା? ଓହୋ, ହଉ ହଉ, ରୋଷେଇ କଲାବେଳେ ପୁଣି ଦେଖେଇବ। କେମିତି ଗରମ ହେଇଛି ବୋଧେ। ଆଉ ଜଣେ ସେଠି କ'ଣ କରୁଛି ମିରର ପାଖରେ। ହଉ, ଖାଇଦିଅ। ତାକୁ ପାଟିରେ କିଛି ଭଲ ଲାଗୁନି, ତାକୁ କହିଲା ଚା ଆଉ ବ୍ରେଡ଼୍ ଖାଇବ ବୋଲି ନା। ତ ଫ୍ରେଣ୍ଡ, ଚା ଆଉ ବ୍ରେଡ଼୍ ଖାଇସାରିକି କ୍ରିଷ୍ଣା ତ ଖାଇଲା। ଯେହେତୁ ତା ପାଟି କିଛି ଭଲ ଲାଗୁନି, ସେ କିଛି ବି ଖାଇବାକୁ ଇଚ୍ଛା କରିନି। ସେ ନିଜେ କହିଥିଲା କି ମୋତେ ଟିକେ ଚା ଆଉ ବ୍ରେଡ଼୍ ଦିଅ। ତାକୁ ଦେଇଥିଲି, ତଥାପି ସେଟା ସେ ଖାଇପାରିଲାନି। 2ଟା ବ୍ରେଡ଼୍ ଦେଇଥିଲି, ସେ ଗୋଟେ ଖାଇଲା, ଆଉ ଗୋଟେ ଖାଇଲା ନାହିଁ। ଆଉ ମୁଁ ବି ଚା ପିଇ ସାରିଲିଣି। ବୁଟଲି ତାର ଏଠି ମୋ ସହିତ ଝଗଡ଼ା କରି ତାଙ୍କ ଘରୁ ପଳେଇଛି, ତାକୁ ପ୍ରେସର୍ କୁକର୍ ଦେଇନି ବୋଲି। ତ ସାଉଣ୍ଡ ହେଉଛି ଆକ୍ଚୁଆଲି ସେଠି ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ଯାଉଛି, ତ ତାର କାମ ହେଉଛି। ଆକ୍ଚୁଆଲି ସେମାନେ ଇଭିନିଂରେ ହିଁ କାମ ଷ୍ଟାର୍ଟ କରୁଛନ୍ତି, ଦିନରେ ହେଉନାହିଁ। ଇଭିନିଂରୁ ରାତି 10ଟା 11ଟା କାମ ଚାଲିବ, ସେଥିପାଇଁ ଏଇଟା ସାଉଣ୍ଡ ହେଉଛି। ଆଉ ମୁଁ ବସାଇ ଦେଇଛି ମଟର ସିଝେଇବା ପାଇଁ। ମଟର ରାତିରେ ହେବ ପୁରୀ ଆଉ ମଟର ତରକାରୀ, କାହିଁକିନା ସେଇ କ୍ରିଷ୍ଣା ପାଇଁ, ଯାହା ପାଇଁ ଏତେ କାମ କରୁଛି, ସେ ଖାଉନାହିଁ, କାଳେ ତାକୁ ଭଲ ଲାଗିବ, କାହିଁକିନା ତାକୁ ପସନ୍ଦ ପୁରୀ ଆଉ ତରକାରୀ। ତାକୁ ସେଥିପାଇଁ ତା ମାନେ ଦେହଟା ତାର ଭଲ ନାହିଁ ବୋଲି ତା ପାଇଁ ବନେଇବି। ତ ଏଇ ଥିଲା କଥା। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ତ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ ତ କିଛି ସେମିତି କିଛି ଖାସ୍ ତ ନାହିଁ। ଯଦି କିଛି ହୁଏ ତ ହୁଏତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ତାପରେ ମୁଁ ନିଶ୍ଚିତ ଆଡ଼୍ କରିଦେବି। ବଟ୍ ମୋତେ ଲାଗୁନି ସେମିତି କିଛି ଖାସ୍ ଆଉ କିଛି ହେବ। ସୋ ରାତିରେ ତ କେବଳ ପୁରୀ ଆଉ ମଟର ତରକାରୀ। ମଟର ତ ସିଝେଇବା ପାଇଁ ବସେଇ ଦେଇଛି, ଆଉ କ୍ରିଷ୍ଣା ଭିତରେ ଅଛି। ଏତେ ମାନେ କରୋନା ହେଇଗଲା, କରୋନା ମାନେ କ'ଣ, 2000 ଯେବେଠୁ କରୋନା ଷ୍ଟାର୍ଟ ହେଲା, ଆକ୍ଚୁଆଲି 2020ରୁ, 2020 ମାର୍ଚ୍ଚ ନୁହେଁ, ଏପ୍ରିଲରୁ ଆଜି ଯାଏ ଟିଲ୍ ଡେଟ୍ ତାକୁ କିଛି ହେଇନଥିଲା, କାହିଁକିନା ଯେତେ ତାକୁ ଟିକେ ମାନେ ସେ ପାଣି ହେଇଯିବ, ଟିକେ ହେଇଯିବ ତ ବହୁତ ଜୋର ଥଣ୍ଡା ହୁଏ ତାକୁ। ଏତେ ଥଣ୍ଡା ହେଇଯାଏ, ମାନେ କଫ ଫଫ ହେଇଯାଏ। ତ ଭଲି ଭଗବାନଙ୍କୁ ଡାକିଲି, ଠାକୁରଙ୍କ ଦୟାରୁ, ଭଗବାନ ମାନେ ସତ ଏତେ ଠାକୁରଙ୍କୁ ଡାକିଲି, ଭଗବାନ ଦୟାରୁ ତାର 2020ରେ ନା ଥଣ୍ଡା ହେଲା ନା କିଛି ହେଲା, କିଛି ବି ହେଲାନି। ମୋର ସେଇଟା ଗୋଟେ ଦିନ ଥିଲା, ମୁଁ ଏତେ ଡରି ଡରି ରହିଥିଲି, କାହିଁକିନା ଯଦି ତାର କିଛି ବି ଥଣ୍ଡା ଇଏ ହେଇଯିବ ତ କ'ଣ କରିହେବ। ସେ ମାନେ ଏତେ କରୋନା ସିଚୁଏସନ୍ ଏତେ ହାଇକ୍ରେ ଥିଲା ଯେ କହିବାର ନାହିଁ। ଭଗବାନ ଦୟାରୁ ଯାହା ବି ହଉ, କିଛି ବି ତାର ହେଲା ନାହିଁ। ଆଉ ତାପରେ ଏଇ 2021ରେ ବି ଜୁନ୍ ପର୍ଯ୍ୟନ୍ତ ତାର କିଛି ହେଇନଥିଲା, କିନ୍ତୁ ତାପରେ ପରେ ଗୋଟେ ଏମିତି ଜଷ୍ଟ ଆମେ ଯେମିତି ଯିବା ଆସିବା ହେଲା ତ ଥଣ୍ଡା ହେଲା। କିନ୍ତୁ ଏବେ ଏତେ ଏତେ ଦିନ ପରେ ତାକୁ ଟିକେ ଜ୍ୱର ହେଲା, ସେଇଟା ବି ମୁଁ ଡରିଗଲି କି କ'ଣ ପାଇଁ ତାକୁ ଜ୍ୱର ହେଲା, କାହିଁକିନା ଆମେ ଏଥିରେ ୟା ଭିତରେ ଦୁଇ ତିନି ଥର ଆମେ ଟ୍ରେନ୍ରେ ଟ୍ରାଭେଲ୍ କରିସାରିଲୁଣି ଅଲରେଡ଼ି। ତ ଟ୍ରେନ୍ରେ ଟ୍ରାଭେଲ୍ କରିବା ଏଇ ସମୟରେ ବହୁତ ରିସ୍କି ଥିଲା, କାହିଁକିନା ଓମିକ୍ରନ୍ ଯେଉଁ ଆସିଛି ତା'ର ତାପରେ, କାହିଁକିନା ଆମେ ତ ସବୁବେଳେ ଏକ୍ସପ୍ରେସ୍ ଯାଉଥିଲୁ, ଯେଉଁଟାକି ଯେଉଁ ଥରେ ଗୋଟେ ଟ୍ରେନ୍ରେ ଯେଉଁଟା ଦିଲ୍ଲୀରୁ ଆସିଥିଲା, ସେଇ ଟ୍ରେନ୍ରେ ଥରେ ଆସିଲି। ଆଉ ଥରେ କଲିକତାରୁ ଆସିବା ଟ୍ରେନ୍ରେ ମୁଁ ଏମିତି ଟ୍ରାଭେଲ୍ କରିଛି। ସୋ ସେଇଟା ଟିକେ ମନରେ ଡର ରହିଗଲା କି କ'ଣ ପାଇଁ ତାକୁ ଜ୍ୱର ହେଲା, ଇଏ ହେଲା। ଯାହା ବି ହଉ, ଭଗବାନ ଦୟାରୁ ସେ ଟିକେ ଭଲ ଅଛି। ତ ତା ପାଇଁ ଏଠି ପୁରୀ ତରକାରୀ ହେବ ସ୍ପେଶାଲ୍। ଆଉ ଆଜି ତ ହେଲା 30 ତାରିଖ, କାଲି last year end, last day of the year। ତ କୌଣସି ପ୍ରକାର ସେଲିବ୍ରେସନ୍ ହେବ ନାହିଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ତ ଆମର ଏଇଠି ଛୋଟିଆ ଘରେ ଗୋଟେ ଛୋଟ କେକ୍ ଆଣିକି ଭାବୁଛି ସେଲିବ୍ରେସନ୍ କରିବା। ତା ଦେଖିବା କ'ଣ ହେଉଛି। ଆମେ ତ କେବେ କରୁନା, ଯଦି ଟିକେ ଇଚ୍ଛା ହେବ ତାଠୁ ତ ଭଲ, ହଜବେଣ୍ଡ କହିଲେ ତାଠୁ ତ ଭଲ କରି ଯାଇ ଖାଇଦେବ, ସେ କେକ୍ କେକ୍ କାଟିବା ଦରକାର ନାହିଁ। କାହିଁକିନା ନ୍ୟୁ ଇୟର୍ ମାନେ 31 ତାରିଖ, ତାପରେ ହେଲା 1 ତାରିଖ, ସେମିତି କିଛି ଫରକ ନାହିଁ। ଯେଉଁମାନେ ଡେଲି କାମ କରୁଥିବେ ତାଙ୍କ ପାଇଁ କିଛି ନ୍ୟୁ ଇୟର୍ ଫରକ ପଡ଼େନି, ଆମ ପାଇଁ ବି କିଛି ପଡ଼ିବନି। ଆମର ତ ସେମିତି ନର୍ମାଲ୍ ଯେମିତି କିଛି ବି ନାହିଁ, 1 ତାରିଖ ଦିନ କିଛି ଗୋଟେ ନୂଆ ଜିନିଷ ହେଇଯିବ, କିନ୍ତୁ ଏଇଟା ଗୋଟେ ଖୁସି ମନେଇବା କଥା, ଗୋଟେ ନ୍ୟୁ ଇୟର୍ ଆସିବ। ଆଉ ତ ଠିକ୍ ଅଛି, ଦେଖାଯାଉ କ'ଣ ହେବ। ତ ମୁଁ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାଆନ୍ତୁ। ରହୁଛି, ବାଏ।